ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରଦ୍ଦ ହେଲା 1563 ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡ। ପୁଣି ପରୀକ୍ଷା ଦେବେ ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ। ସେପଟେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ହୋଇନି କୌଣସି ଦୁର୍ନୀତି, ପୁରା ସ୍ୱଚ୍ଛତାର ସହ ହୋଇଛି ପରୀକ୍ଷା। ନୂଆ ମନ୍ତ୍ରିମଣ୍ଡଳ ଶପଥ ପରେ କାହାକୁ ମିଳିବ କେଉଁ ବିଭାଗ, କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇପାରେ ରୂପରେଖ। 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ ନେଇଛନ୍ତି ଶପଥ। ପ୍ରଥମ ଥରର 8 ବିଧାୟକ ହୋଇଛନ୍ତି ମନ୍ତ୍ରୀ। ଖୋଲିଲା ଶ୍ରୀମନ୍ଦିରର ଚାରି ଦୁଆର। ମଙ୍ଗଳ ଆଳତୀ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପରିଷଦ ସହ ସାଂସଦ, ବିଧାୟକ ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ସିଂହଦ୍ୱାର ସମ୍ମୁଖରେ ହେଲେ ଦଣ୍ଡବତ। 22 ପାହାଚରେ ବସିଲେ ମୋହନ ମାଝୀ। କୌଳିକ ପଣ୍ଡାଙ୍କ ଖାତାରେ କଲେ ଦସ୍ତଖତ। ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବଦଳିଲା ନବୀନ ନିବାସର ଚିତ୍ର। କମିଲା ସୁରକ୍ଷାକର୍ମୀଙ୍କ ସଂଖ୍ୟା, ଉଠିଗଲା ଅସ୍ଥାୟୀ ପୋଲିସ କ୍ୟାମ୍ପ। ପ୍ରୋଟୋକଲ ଅନୁଯାୟୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କଠାରୁ କମାଇ ଦିଆଗଲା ସୁରକ୍ଷା। ଅରୁଣାଚଳ ପ୍ରଦେଶରେ ଲଗାତାର ତୃତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ପେମା ଖାଣ୍ଡୁଙ୍କ ଶପଥ ଗ୍ରହଣ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚୋନା ମେନ୍। 60ରୁ 46ଟି ଆସନରେ ବିଜୟୀ ହୋଇ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ବରଗଡ଼ ଜିଲ୍ଲା ପଦମପୁର ଏନ୍ଏସିରେ ସଫେଇ କର୍ମଚାରୀଙ୍କ ଝାଡୁ ଛାଡ଼ ଆନ୍ଦୋଳନ। ବକେୟା ଦରମା ଦାବିରେ ଅଫିସ ମୁଖ୍ୟ ଫାଟକରେ ପକାଇଲେ ତାଲା। ଆନ୍ଦୋଳନ ଯୋଗୁଁ ସହରରେ ପଡ଼ି ରହିଛି ଅଳିଆ ଆବର୍ଜନା। ଏବଂ କୁଏତରେ ଭୟଙ୍କର ଅଗ୍ନିକାଣ୍ଡ, 49 ଶ୍ରମିକଙ୍କ ପ୍ରାଣହାନି। ମୃତକଙ୍କ ମଧ୍ୟରେ 42 ଭାରତୀୟ। କୁଏତ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଜୟଶଙ୍କର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୋଦି ସରକାର।